ପାଗଳ ଭଅଁର, ପରିଚୟ ମୋତେ ମାଗନା। ଅନାମିକା ଇତିହାସ ମୋର, ଅଜଣା ମୋ ଘର ଠିକଣା। ଏ ତାରାରିରି ରାଉ, ଏ ତାରାରିରି ରାଇ। ମୁଁ ଯେ ଏକ ପାଗଳ ଭଅଁର, ପରିଚୟ ମୋତେ ମାଗନା। ଅନାମିକା ଇତିହାସ ମୋର, ଅଜଣା ମୋ ଘର ଠିକଣା। ଫୁଲେ ଫୁଲେ ଉଡ଼ି ବୁଲେ ନୀତି ପ୍ରୀତି ଭରା ଦେଇ ସାରା, ଚୁମି ଚୁମି ଯାଏ ମୁହିଁ ଏହି ମଧୁଭରା ଫୁଲ ପାସରା। ଖୋଜି ବୁଲେ ନୂଆ ଏକ ନୀଡ଼, ଭୁଲିଛି ସେ ନୀଡ଼ ପୁରୁଣା। ମୁଁ ଯେ ଏକ ପାଗଳ ଭଅଁର, ପରିଚୟ ମୋତେ ମାଗନା। ଅନାମିକା ଇତିହାସ ମୋର, ଅଜଣା ମୋ ଘର ଠିକଣା। ଓ ତାରାରିରି ରାଉ, ଏ ତାରାରିରି ରାଇ, ଓ ତାରାରିରି ରାଉ, ଏ ତାରାରିରି ରାଇ।
ଆକାଶ।
ଆଜ୍ଞା।
ବାह, ବହୁତ ସୁନ୍ଦର। ବର୍ଷ 1978, ମହମ୍ମଦ ମୁଶିରଙ୍କ ଦ୍ୱାରା କମ୍ପୋଜ ହେଇଥିବା ଏଇ ଗୀତରେ ସେତେବେଳେ ତାନସେନ ସିଂଙ୍କର ଯାଦୁ ଏମିତି ଚାଲିଲା, ଆଜି ପର୍ଯ୍ୟନ୍ତ ଯେଉଁଠି ଯେଉଁ ମୁହୂର୍ତ୍ତରେ ତାନସେନ ସିଂଙ୍କର ଶୋ ଲାଗେ, ପ୍ରଥମ ରିକ୍ୱେଷ୍ଟ ଆସେ, ମୁଁ ଯେ ଏକ ପାଗଳ ଭଅଁର ଗୀତଟି ହେଇଯାଉ। ତାନସେନ ସାର୍ କରି ନିଜ ଭଅଁରକୁ ମଞ୍ଚ ଉପରେ ଷ୍ଟେଜ ତଳକୁ ଛାଡ଼ନ୍ତି ଏବଂ ଆଜି ବି ମଧ୍ୟ ପ୍ରତ୍ୟେକ ପୁଅ, ପ୍ରତ୍ୟେକ ଝିଅ, ସମସ୍ତଙ୍କ ହୃଦୟରେ ସେ ଭଅଁର ଖେଳିଯାଏ ଆଉ ସେ ସ୍ୱାଦ ଲଗେଇଦିଏ। ସେବେଠାରୁ ନେଇ ଆଜି ଯାଏଁ ଅଗଣିତ କଣ୍ଠଶିଳ୍ପୀମାନେ ଏ ଗୀତକୁ ପୁନର୍ବାର ବାର ବାର ଆପଣଙ୍କ ପାଖକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି ନିଜ କଣ୍ଠର ଯାଦୁକରୀ ମାଧ୍ୟମରେ। ଆଜି ଆକାଶ ଏ ଗୀତକୁ ଟ୍ରାଏ କରିଛନ୍ତି। ସୋନମ, ଆମେ ତ ମନ ଭରି ଉପଭୋଗ କଲୁ, କିନ୍ତୁ ଏଇ ଭଅଁର ଉଡ଼ି ଉଡ଼ି ଯାଇ କେଉଁ ଜଜ୍ଙ୍କ ହୃଦୟକୁ ଛୁଇଁଲା, ତାକୁ ଜାଣିବାର ମୁହୂର୍ତ୍ତ ବର୍ତ୍ତମାନ।
ଆକାଶ, ଫାର୍ଷ୍ଟ କହିବାକୁ ଚାହୁଁଛି ଯେ ମୋର ନମସ୍କାର, ମୋର ଚରଣ ସ୍ପର୍ଶ ନମସ୍କାର ଏତେ ବଡ଼ ବଡ଼ କମ୍ପୋଜର ଆଉ ସିଙ୍ଗର୍ସ ମାନଙ୍କୁ, ଯେଉଁମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏତେ ସୁନ୍ଦର ସୁନ୍ଦର ଗୀତ ଦେଇଛନ୍ତି। ମାନେ ସଚ୍ ଏ ବ୍ୟୁଟିଫୁଲ୍ ସଙ୍ଗ, ବହୁତ ବଢ଼ିଆ ସଙ୍ଗ। ୟାର ବହୁତ ବହୁତ ସିଙ୍ଗର୍ସ ମାନେ ବହୁତ ବହୁତ ଭର୍ଜନ୍ସ କାଢ଼ିଛନ୍ତି, ବଟ୍ ତମଠୁ ଆଜି ଯେଉଁଟା ଶୁଣିଲି, the best version I heard till date.
Thank you.
God bless you. ବହୁତ ବଢ଼ିଆ, amazing.
You are one of those contestants ଯିଏକି ସବୁ ରାଉଣ୍ଡ ପରେ, ସବୁ ଏପିସୋଡ ପରେ ସବୁ ଏପିସୋଡ ତମେ ଧୀରେ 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 ନିଜର ଏଲିମେଣ୍ଟସ୍ ଦେଖେଇ ଦେଖେଇ ଯାଉଛ। ଆଣ୍ଡ ଏଇଟା ହେଉଛି ଗୋଟେ ୱିନରର ନିଶାନୀ। କିନ୍ତୁ ମୁଁ କହୁଛି, ସବୁବେଳେ ରିଆଲିଟି ଶୋରେ ୱିନର ସେଇମାନେ ହୁଅନ୍ତି ଯେଉଁମାନେ ଏକଦମ ନିଜର ସବୁ ପ୍ରଥମ ଏପିସୋଡରେ ଆସିକି ସବୁ ଦେଖେଇ ଦିଅନ୍ତିନି, ଧୀରେ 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 ନିଜର ଏଲିମେଣ୍ଟସ୍ ଦେଖାନ୍ତି।
Thank you, ma'am.
ଆଉ ସେଇଟା ତମ ଭିତରେ ଅଛି। ଆଉ ଆଜି ତମେ ଯାହା ଗାଇଲ, ଏଇ ଗୀତଟା ଏମିତି ବି ଶୁଭିପାରିବ ମୁଁ କେବେ ଭାବିନଥିଲି।
Thank you, ma'am.
And ତମେ ତମର ଇମ୍ପ୍ରୋଭାଇଜେସନ୍ସ ଯୋଉ କଲ, ଏସ୍ପେଶାଲି ସେ ଅନ୍ତରାରେ,
ଫୁଲେ ଫୁଲେ ଉଡ଼ି ବୁଲେ ନୀତି ପ୍ରୀତି ଭରା ଦେଇ ସାରା।
ଫୁଲ ଏଇଟା ଗାଇଲେ ବି ଏଇଟା ଏତେ ସୁନ୍ଦର ଶୁଣାଯିବ ବୋଲି ମୁଁ ଭାବିନଥିଲି। ସୋ ଭେରି ଗୁଡ୍, ଏମିତି କରିଚାଲ। ତମଠୁ ଏକ୍ସପେକ୍ଟେସନ୍ ବହୁତ ବଢୁଛି ସବୁ ଏପିସୋଡରେ, କାହିଁକିନା ତମେ କନଜିକ୍ୟୁଟିଭଲି ଭଲ ଗାଉଛ। ସୋ ଥୁ ଥୁ ନଜର ନା ଲାଗୁ, ଭଲ ଗାଉଥାଅ, ମୁଁ ଏତିକି ୱିଶ୍ କରିବି।
ଧନ୍ୟବାଦ।
Loved your performance, it was a KBH performance for me.
ବାह, ଚମତ୍କାର, ବହୁତ ବଢିଆ।
ମୁଁ ଖାଲି ଗୋଟେ ଜିନିଷ କହିବି ଯେ ତମେ ଯେଉଁ ଅନ୍ତରା କଲ, ଦୁଇଟା ଯାକ ଭ୍ୟାରିଏସନ୍ ରିପିଟ୍ରେ ସେମ୍ ଭ୍ୟାରିଏସନ୍ ରଖିଦେଲ। ଏମିତି କରିଥାନ୍ତ, ଫାର୍ଷ୍ଟଟା ଅରିଜିନାଲ୍ ରଖିଥାନ୍ତ, ସେକେଣ୍ଡଟା ତୁମେ ତୁମର ମେନ୍ ଭ୍ୟାରିଏସନ୍ଟାକୁ ଦେଇଥାନ୍ତ। ହେଇଥିଲେ ଆମର ଅରିଜିନାଲ୍ ବି ଆମେ ଶୁଣିଥାନ୍ତୁ, ତୁମ ଭର୍ଜନ୍ ବି ଶୁଣିଥାନ୍ତୁ। ବଟ୍ ଓଭରଅଲ୍ ଦେଖିବାକୁ ଗଲେ ତୁମର ବହୁତ ଭଲ ଗାଇଲ, ମୋତେ ବହୁତ ଭଲ ଲାଗିଲା। ତୁମର ସେଇ ଚେଞ୍ଜ ପାର୍ଟ ବି ଭଲ ଲାଗିଲା ଆଉ ତୁମର ଗାଇକି ଷ୍ଟାଇଲ୍ ବି ବହୁତ ଭଲ ଲାଗିଲା। ଖାଲି ଟିକେ ଟିକେ ଜିନିଷ ଦେଖିଦେବ।
ଆକାଶ, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ, ବହୁତ ବଢ଼ିଆ ଗାଇଲ। ଆଉ କ'ଣ କହିବି, ବହୁତ ଭଲ ଗାଇଲ ଆଉ।
ଧନ୍ୟବାଦ ଅପା, and thank you so much, Akash, all the best.
Thank you.
ଆଉ ସମୟ ଏବେ ଜାଣିବାର କିଏ ହେଇପାରିଛନ୍ତି ଆଜିର ଅଧ୍ୟାୟରେ ମଧୁକୁଞ୍ଜ ପରଫର୍ମର ଅଫ the day. ତେବେ ଅନୁରୋଧ କରିବି ବାକି ଚାରି ଜଣଙ୍କୁ, please join us on the stage.
Madhukunj performer of the day କିଏ? ଜଜେସ୍ ମାନଙ୍କୁ ଅନୁରୋଧ, ପ୍ଲିଜ ନାମଟି ଘୋଷଣା କରନ୍ତୁ।
ଯେମିତି ସବୁ ଏପିସୋଡରେ ପରଫର୍ମର ଅଫ୍ the day ହୁଅନ୍ତି, ସେମିତି ଆଜି ଏପିସୋଡରେ ବି ପରଫର୍ମର ଅଫ୍ the day ଅଛନ୍ତି। ସମସ୍ତେ ଭଲ ଗାଇଛନ୍ତି, କିନ୍ତୁ ଫର୍ମାଟ୍ ଅନୁସାରେ ଯିଏ ସମସ୍ତଙ୍କୁ ମୋତେ, ଦୀପ୍ତିଙ୍କୁ ଆଉ ଅନ୍ତରାଙ୍କୁ ଇମ୍ପ୍ରେସ୍ କରିଛନ୍ତି ତାଙ୍କର ଗୀତ ଗାଇବାରେ, he is Akash.
ମୁଁ ଯେ ଏକ ପାଗଳ ଭଅଁର, ପରିଚୟ ମୋତେ ମାଗନା।
ଜୋରଦାର ତାଳି। ପୁଣି ଥରେ ଆକାଶ ଜିତି ପାରିଛନ୍ତି ମଧୁକୁଞ୍ଜ ପରଫର୍ମର ଅଫ the day, ଆଉ ତାଙ୍କୁ ମିଳୁଛି ମଧୁକୁଞ୍ଜ ପକ୍ଷରୁ ଗୋଟେ special gift hamper.
Congratulations.
Thank you so much, Abhijit, for doing the honors. You may have your seat.